ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ କର୍ଣ୍ଣରରେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ପଞ୍ଚପଦୀ ହିସାବରେ ଲେଖିବା। ଏହି ଚ୍ୟାନେଲରେ ରେଗୁଲାରଲି ଏହି ପ୍ରକାର ଭିଡ଼ିଓ ଆସିବ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 4/7/2026, ଶନିବାର, ଶ୍ରେଣୀ ତୃତୀୟ, ପିରିୟଡ଼ 1 ନମ୍ବର ଓ 2 ନମ୍ବର। ବିଷୟ ହେଉଛି ଶାରୀରିକ ବ୍ୟାୟାମ ଓ ଖେଳ। ଶିକ୍ଷଣ ଫଳାଫଳ: ଡ୍ରିଲ୍ ଓ ଖେଳ ଖେଳିବେ। ଟିଏଲ୍ଏମ୍ରେ ବଲ୍, ସ୍କିପର। ଅଦିତିରେ ଡ୍ରିଲ୍ ପାଇଁ ଧାଡ଼ିରେ ଠିଆ ହେବେ। ବୋଧରେ ବ୍ୟାୟାମ ଅଭ୍ୟାସ କରାଇବି। ଅଭ୍ୟାସରେ ପ୍ରତି ବ୍ୟାୟାମ 10 ଥର ଅଭ୍ୟାସ କରିବେ। ପ୍ରୟୋଗରେ ସାଙ୍ଗମାନଙ୍କ ସହ ବଲ୍ ଓ ସ୍କିପିଂ ଖେଳିବେ। 3 ନମ୍ବର ପିରିୟଡ଼ ଭାଷା ମହକ, ପିମ୍ପୁଡ଼ି ହେଉଛି ପ୍ରସଙ୍ଗ। OD 303, ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ପ୍ରକାଶ କରିବେ। ଟିଏଲ୍ଏମ୍ରେ ଚିତ୍ର। ପିମ୍ପୁଡ଼ି ଠାରୁ ଆମେ କ'ଣ ଶିଖିବା? ବୋଧରେ ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର ପ୍ରଶ୍ନ ଆଲୋଚନା କରିବି। ଅଭ୍ୟାସରେ 1 ନମ୍ବର ପ୍ରଶ୍ନର ଉତ୍ତର ମୌଖିକ ଭାବେ ଦେବେ। ପ୍ରୟୋଗରେ କବିତା ପଢ଼ି ଖାଲି ସ୍ଥାନ ପୂରଣ କରିବେ। ପ୍ରସାରରେ ପିମ୍ପୁଡ଼ିର ଚିତ୍ର ଅଙ୍କନ କର। 4 ନମ୍ବରରେ ଗଣିତ ମଜା, ଖେଳଣାର ମଜା। M309, ମାନ ନିର୍ଦ୍ଧାରଣ ଫର୍ଦ୍ଦ ପୂରଣ କରିବେ। ତ୍ରିମାତ୍ରିକ ମଡେଲ ହେଉଛି ଟିଏଲ୍ଏମ୍। ତ୍ରିମାତ୍ରିକ ଆକୃତିର ନାମ ଲେଖ ହେଉଛି ଅଦିତି। ବୋଧରେ ପ୍ରସଙ୍ଗ ଆଧାରିତ ପୁନରାଲୋଚନା କରିବି। ଅଭ୍ୟାସରେ ମାନ ନିର୍ଦ୍ଧାରଣ ଫର୍ଦ୍ଦ ପୂରଣ କରିବେ। ପ୍ରୟୋଗରେ ଉତ୍ତର ଫର୍ଦ୍ଦ ସଂଶୋଧନ କରିବି। ପ୍ରସାରରେ ଅଭ୍ୟାସ ପ୍ରଶ୍ନ ଖାତାରେ ଅଭ୍ୟାସ କର। 5 ନମ୍ବର ଇନ୍ଦ୍ରଧନୁ, ମାଟି ସହିତ ଖେଳ। ମାଟିରେ ବିଭିନ୍ନ ବସ୍ତୁ ତିଆରି କରିବେ ହେଉଛି ଶିକ୍ଷଣ ଫଳାଫଳ। ମାଟି ହେବ ଟିଏଲ୍ଏମ୍। ଅଦିତିରେ ବିଭିନ୍ନ ଜିନିଷର ଚିତ୍ର ଦେଖିବେ। ବୋଧରେ ମାଟିରେ ବିଭିନ୍ନ ବସ୍ତୁ ତିଆରି କରିବା ଶିଖାଇବି। ଅଭ୍ୟାସରେ ଦଳରେ ବିଭିନ୍ନ ଆକାର ଓ ଆକୃତିର ବସ୍ତୁ ତିଆରି କରିବେ। ପ୍ରୟୋଗରେ ତିଆରି କରିଥିବା ବସ୍ତୁକୁ ନାମିତ କରିବେ। ପ୍ରସାରରେ ତୁମ ଘର ପାଖରେ ଥିବା କୁମ୍ଭାରଶାଳ ପରିଦର୍ଶନ କରିବ। 6 ନମ୍ବର ପିରିୟଡ଼ ପଠନ ଅଭ୍ୟାସ। ଶିକ୍ଷଣ ଫଳାଫଳ: ଶବ୍ଦ, ବାକ୍ୟ ଓ ଅନୁଚ୍ଛେଦ ପଢ଼ିବେ। ଟିଏଲ୍ଏମ୍ରେ ପଠନ ସାମଗ୍ରୀ, ସାକ୍ଷରତା ମିଟର। ଅଦିତିରେ ତିନୋଟି ସ୍ତରରେ ପିଲାମାନଙ୍କୁ ବସାଇବି। ବୋଧରେ ସ୍ତର ଅନୁସାରେ ଶବ୍ଦ, ବାକ୍ୟ ଓ ଅନୁଚ୍ଛେଦ ପଢ଼ିବାକୁ ଦେବି। ଅଭ୍ୟାସରେ ସ୍ପଷ୍ଟ ଉଚ୍ଚାରଣ ସହ ପଢ଼ିବେ। ପ୍ରୟୋଗରେ ପଠନ ସମ୍ପର୍କିତ ତଥ୍ୟ ଟ୍ରାକରରେ ଲିପିବଦ୍ଧ କରିବେ। ପ୍ରସାରରେ 10ଟି ଶବ୍ଦ ଓ ବାକ୍ୟ ଲେଖ।